ସମସ୍ତଙ୍କୁ ହେପି ଦିୱାଲି। ଆଜି ହେଉଛି, ଦେଖୁଥିବେ କିଏ କେଉଁ ଦିନ ଦୀପାବଳି ପାଳନ କରନ୍ତି, କିନ୍ତୁ ମା କାଳୀ ମାଙ୍କର ପୂଜା ଆଜି। ଆଉ ବହୁତ ସୁନ୍ଦରରେ ମୁଁ କାଳୀ ମାଙ୍କର ପୂଜା କରିଛି। କେମିତି ମହାକାଳୀଙ୍କର, ମା କାଳୀଙ୍କର ପୂଜାର୍ଚ୍ଚନା ଦେଖିଥିବେ। ମୁଁ ନବରାତ୍ରି ତ କରୁଥିଲି, ଏଇଠି ହିଁ କରୁଥିଲି। ମାଙ୍କର ପାଦ ପଦ୍ମ ସେଇଠି ପଡ଼ିଥିଲେ, ମୁଁ ଭାବିଲି ଏଇଠି ହିଁ କରିବି। ଆଉ ମାଙ୍କର ବ୍ରତ ମୁଁ ଯେଉଁ ଆଜି ଆରମ୍ଭ କଲି, ମା କାଳୀ ମାଙ୍କର ବ୍ରତ, କ'ଣ କ'ଣ ସାମଗ୍ରୀ ଦରକାର ହୁଏ ପୂଜାରେ, କ'ଣ ଲାଗେ, ମୁଁ ସେ କହୁଛି ଆପଣଙ୍କୁ। ପ୍ରଥମେ କ'ଣ କରିବେ? କଳସ ବସେଇବେ। ପ୍ରଥମେ କଳସରେ ପାଞ୍ଚଟି ଜିନିଷ ପକାଇବେ। ଗୋଟେ ହେଲା ଲବଙ୍ଗ, ଗୋଟେ ହେଲା ଅଳେଇଚ, ଗୋଟେ ହେଲା ଗୁଆ, ଗୋଟେ ହେଲା ଟଙ୍କାକିଆ କଏନ୍, ଆଉ ଗୋଟେ ହେଲା କଉଡ଼ି। ଏଇ ପାଞ୍ଚଟା ଜିନିଷ ପକାଇବେ। ସେଥିରେ ଶୁଦ୍ଧ ପାଣି ଆଉ ଗଙ୍ଗା ପାଣି ଆଉ ପକାଇବେ ଟିକେ ଆମର ଅଗୁରୁ, ଚନ୍ଦନ ସବୁ ପକାଇକି ପ୍ରଥମେ କ'ଣ କରିବେ? କଳସକୁ ଭଲସେ ଧୋଇବେ। ହଳଦୀକୁ ଲେପ ଦେଇକି ସେଥିରେ ଆମର ଯେଉଁ ଧାଗା ବାନ୍ଧିବେ। ତାପରେ ସ୍ୱାସ୍ତିକ ଚିହ୍ନ ଗୋଟେ କରିବେ। ଦେଖିବେ, ମୁଁ ସ୍ୱାସ୍ତିକ ଚିହ୍ନ ଦେଇଛି। ତଳେ ଅକ୍ଷତ ଅରୁଆ ଚାଉଳ ଦେଇଦେବେ। ଆମ୍ବ ଡାଳ ନଅଟି, ନଅଟା ଆମ୍ବ ଡାଳ ଦେବେ। ଯେଉଁ ନଡ଼ିଆ ମୁଁ ବସେଇଛି, ସେଥିରେ ମଧ୍ୟ ଧାଗା ବାନ୍ଧିବେ, ରକ୍ଷା କବଚ। ମନ୍ଦାର ଫୁଲ, ଏଇ ଯେଉଁ ଆମର ଦେଖୁଥିବେ ଆମ୍ବ ତୋରଣ ଦେବେ, କାହିଁକିନା ଶୁଭ, ଇଏ ହେଉଛି ଆମର ପ୍ରତୀକ। ଏଇଟା ସରିଲା। ପ୍ରଥମେ ସେଇଟା ଦେଖୁଥିବେ ମାଆଙ୍କର ଅଗ୍ରପୂଜ୍ୟ ଗଜାନନ ସେଇଠି ଅଛନ୍ତି, କାହିଁକିନା ଅଗ୍ରପୂଜ୍ୟ ଗଜାନନ ବିଘ୍ନବାର୍ତ୍ତା, କୌଣସି ପ୍ରକାର ବିଘ୍ନ ନ ଘଟିବା ପାଇଁ ପ୍ରଥମେ ଅଗ୍ରପୂଜ୍ୟଙ୍କୁ ପୂଜା କରାଯାଏ। ଦେଖିଲେ, ସେଠି ଏଇଟା ଅଛନ୍ତି ନବଦୁର୍ଗା। ମା କାଳୀଙ୍କର ରୂପ ମଧ୍ୟ ଦେଖିଥିବେ, ଶୈଳପୁତ୍ରଠୁ ନେଇକରି ମହାଗୌରୀ ପର୍ଯ୍ୟନ୍ତ ମା କାଳୀଙ୍କର ଆଜି ହେଉଛି ପୂଜା। ମୁଁ ସେଥିପାଇଁ ଆଜି ପୂଜାଟା ମୁଁ ମା କାଳୀଙ୍କର ପୂଜା କଲି। ପୂଜାରେ ମୁଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ଦେଖୁଥିବେ, କାଳୀ ମାଙ୍କ ପୂଜାରେ ଇଏ ହେଲା ଆମର ପାନପତ୍ରରେ ମହୁ। ମହୁ ମୁଁ ପୂଜା କରିଛି ପ୍ରଥମେ ତାଙ୍କ ପାଖରେ, ଦେଖିଥିବେ। ଆଉ ଇଏ ହେଲା ଆମର ଝୁଣା, ତାଙ୍କୁ ଦେବେ। ଝୁଣା ଯେତେ ପାରିବେ ସେତେ ଝୁଣା ଦେଇପାରିବେ ଆପଣମାନେ। ଏଥିରେ ଭୋଗରେ କ'ଣ ମୁଁ କରିଛି? ଏଥିରେ ଦେଖୁଛି, କାକରା ବନେଇଛି, କ୍ଷୀରି ବନେଇଛି ଆଉ ଗାରି ବି ବନେଇଛି, ବରା ବନେଇ ଯେଉଁ ବିରିରେ କୁହନ୍ତି ତାକୁ ବନେଇଛି ମାଆଙ୍କ ପାଖରେ। ମାଆଙ୍କର ଶ୍ରଦ୍ଧା ହେଲା ମହୁ, ମହୁ ଭୋଗ ଦେବେ। ତାପରେ ଆଜି କ'ଣ ପୂଜା କରିକିରି ଆମର ଯେ ଗଡ଼ରେଜରେ, ଟ୍ରେଜେରୀରେ କ'ଣ ରଖିବା ଦ୍ୱାରା ବର୍ଷ ସାରା ଘରର ସୁଖ ସମୃଦ୍ଧି ଉନ୍ନତି ହୋଇଥାଏ, ଆପଣମାନେ ଦେଖାଉଛନ୍ତି। ମୁଁ କ'ଣ ପୂଜା କରିଛି ଏଥିରେ? ସାତଟା କଏନ୍, ମାନେ ଟଙ୍କାକିଆ ସାତଟା, ସାତଟା ଯଦି ଶୁଭ, ସାତଟା ଲବଙ୍ଗ ଆଉ ସାତଟା ଏଲାଇଚି, ଆଉ ତିନିଟା ହେଉଛି ସେଥିରେ ପଡ଼ିଛି ହଳଦୀ ଗଣ୍ଠି, ଆଉ ଗୋଟେ ଗୁଆ। ଏଥିରେ ଗୋମତୀ ଚକ୍ର ସାତଟି ଆଉ କଉଡ଼ି ସାତଟି, ସାତ ପ୍ରକାର ହେଲା। ଆକୁ କ'ଣ କରିବେ? ଏବେ ତ ରାତି ତ ହେଲାଣି, 7:30 ବାଜିଲାଣି, 7:30 ହେଲାଣି। ଆଜି ତ ଏବେ ମୁଁ ପୂଜା ଚାଲିଛି, ଏଠି ଚାଲିଛି, ଅଖଣ୍ଡ ଦୀପ ଲାଗିଛି ଦେଖୁଥିବେ। ଆଉ ଦୀପରେ ମଧ୍ୟ ରକ୍ଷା କବଚ ଧାଗା ଭିଡ଼ିବେ, କାହିଁକି ନା ସିଏ ହେଲା ରକ୍ଷା କବଚ, ରକ୍ଷା କରିବ। ସେଥିପାଇଁ ରକ୍ଷା କବଚ ଧାଗା ଭିଡ଼ାଯାଏ ଦୀପରେ, ଦେଖୁଥିବେ, ଏମିତି କରିବେ। ଆଉ ଘିଅ ଦୀପଟେ, କାହିଁକି ଅଗ୍ରପୂଜ୍ୟ ଗଜାନନଙ୍କ ପାଇଁ ଘିଅରେ ଗୋଟିଏ ଦୀପଟିଏ ଲଗେଇଦେବେ। ଆଉ ଝୁଣା ନିହାତି ଭାବରେ ଦେବେ। ଆଉ ମାଆଙ୍କୁ ବେଲପତ୍ର, ମନ୍ଦାର ଫୁଲ, ଟଗର ଫୁଲ, ସବୁରେ ଯେତିକି ଫୁଲ ଦେଇପାରିବେ, ମା ପୁରା ଖୁସି ହେଇଯିବେ ଫୁଲରେ। ଫୁଲରେ ରାଣୀ ନା, ସେଥିପାଇଁ ମାଆଙ୍କୁ ଯେତେ ସାରା ଫୁଲ ଦେଇପାରିବେ। ଆଉ ଝୁଣାରେ ମାଆଙ୍କୁ ପୁରା ଭରପୁର କରିଦେବେ। ଅତର, ଅଗୁରୁ, ଚନ୍ଦନରେ ମାଆକୁ ପୁରା ସୁଗନ୍ଧିତ କରିଦେବେ। ମାଆଙ୍କର, କାଳୀ ମାଆଙ୍କର ପୂଜା ବହୁତ ସୁନ୍ଦରରେ କରିବେ, ଦେଖିବେ ଘରର ବହୁତ ଉନ୍ନତି ହେବ, ପିଲାମାନଙ୍କର ସୁଖ ସମୃଦ୍ଧି, ସ୍ୱାମୀର ଲମ୍ବା ଆୟୁଷ ହେବ, ଏମିତି ସବୁ। ସେଥିପାଇଁ କାଳୀ ମାଆଙ୍କର ପୂଜା ଏମିତି କରାଯାଏ, ଦେଖିଲେ। ଆଉ ସେ କଏନ୍ କଥା ମୁଁ ଆପଣମାନଙ୍କୁ କହିଛି, ଯେଉଁ ସାତ ପ୍ରକାର ଆମେ ଯେଉଁ ଗୋମତୀ ଚକ୍ରକୁ ନେଇକିରି ଗୁଆ, ଯେଉଁ ସାତଟା ଜିନିଷକୁ ଆମେ କ'ଣ କରିବା? ଏବେ ରାତିରେ ପୂଜା ହେଇଗଲା। ପୂଜା ହେଇସାରିଲା, ସକାଳେ କ'ଣ କରିବେ? ଗୋଟେ ଲାଲ କପଡ଼ା ଘିନି ଆଣିବେ। ଲାଲ କପଡ଼ାରେ ତାକୁ ବାନ୍ଧିଦେବେ, ବାନ୍ଧିକିରି ଗଡ଼ରେଜରେ ରଖିଦେବେ। ପୁଣି ଆସନ୍ତା ବର୍ଷ ଦିୱାଲି, ମାନେ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ତାକୁ ସୁନ୍ଦରରେ ସାଇତିକିରି ରଖିଥିବେ। ଦେଖିବେ ଘରର ସୁଖ ସମୃଦ୍ଧି, ସ୍ୱାମୀର ଲମ୍ବା ଆୟୁଷ ହେବ। ଦେଖିଲେ, ପୂଜାର୍ଚ୍ଚନା ତ ବହୁତ ସୁନ୍ଦରରେ ମୁଁ କରିସାରିଛି। ଝୋଟି ପଞ୍ଚମୁରୁଜରେ ଯେହେତୁ ଝୋଟି କରିଛି ଆଉ ଲିପିଛି ମୁଁ ରଙ୍ଗରେ, ଯେଉଁ ଆମର ରଙ୍ଗ ମାଟି କୁହନ୍ତି, ମାଟି ମୁଁ ଲିପି ଦେଇଛି। କାହିଁକିନା ମାଟି ମା, ମାଟି ମାଟି ମା ଯେମିତି କୁହନ୍ତି, ସେମିତି ମାଟି ଶ୍ରଦ୍ଧା। ସେମିତି ମାଟିରେ ହେଇଛି ମୁରୁଜ, ପଞ୍ଚମୁରୁଜ ମଧ୍ୟ ଅଛି। ଝୁଣା ମଧ୍ୟ ମାଆଙ୍କୁ ଦେଇଦେଇଛି। ଝୁଣା ତ ତାଙ୍କୁ ଶ୍ରଦ୍ଧା। ଏଠି ଦେଖୁଛି ଅଗରବତୀ ମଧ୍ୟ ଲଗେଇଛି ଆଉ ସେଇଟା ଅଖଣ୍ଡ ଦୀପ ଲାଗିଛି। ମାଆଙ୍କ ପାଖରେ ପୂଜା, କ୍ଷୀରି, କାକରା ଆଉ ଯେଉଁ ବରା କୁହନ୍ତି ଗାଁରେ ତାକୁ କିଏ କୁହନ୍ତି, କିଏ ବରା କୁହନ୍ତି, କିଏ କେଉଁଟା କୁହନ୍ତି। ଏମିତି ମାଆଙ୍କ ପାଖରେ ପୂଜା ଆଜି ପ୍ରଥମେ କ'ଣ କରିବେ? ମାଆଙ୍କୁ ଭୋଗ ଦେବେ ପାନ ପତ୍ରରେ ମହୁ। ମହୁ ତାଙ୍କୁ ବହୁତ ଶ୍ରଦ୍ଧା, ସେଥିପାଇଁ ପ୍ରଥମେ ମାଆଙ୍କୁ ମହୁ ପାନ ପତ୍ରରେ ଭୋଗ ଲଗେଇବେ, ତାପରେ ଯାଇକରି ଯାହା କିଛି। ଦେଖିଲେ, ମାଆଙ୍କର ତ ପୂଜା ବିଧି ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଯିବା ଆଗକୁ, ଆପଣଙ୍କ ସାଙ୍ଗରେ ମୁଁ ଯାଉଛି। ପୂଜା ସରିଲା ପରେ ପୁଣି ଆଳତି ହେଇସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ଓମ୍ ଗଣଗଣପତେ ନମଃ, ଗୁରୁଦେବତା ନମଃ, ପାର୍ବତୀ ପୁତ୍ରାୟ ନମଃ। ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ଦେଖିଥିବେ, ଆଜି ଯେହେତୁ ଦୀପାବଳି ଅମାବାସ୍ୟା, ତ ଆଜି ଷ୍ଟାର୍ଟିଂ ହେଲା 3ଟା 30ରୁ, ମାନେ 31 ତାରିଖ 3ଟା 30ରୁ 1 ତାରିଖ 5ଟା 57 ପର୍ଯ୍ୟନ୍ତ ଅଛି ଅମାବାସ୍ୟା ତିଥି। ଆଉ ଚତୁର୍ଦ୍ଦଶୀ ତିଥି ଥିଲା 3ଟା ପର୍ଯ୍ୟନ୍ତ, 3ଟା ଅଧରୁ ଷ୍ଟାର୍ଟ ହେଲା ଅମାବାସ୍ୟା ତିଥି। ଅମାବାସ୍ୟା ତ ଆଜି ମାଆଙ୍କର କାଳୀ ପୂଜା, ମୁଁ ଉପବାସ କରୁଥିଲି। ଦେଖିଲି ମାଆଙ୍କର ପୂଜାର୍ଚ୍ଚନା ସରିଲା। ରାତି ଆସିକି ହେଲାଣି 9ଟା। ମୋ ପୁଅ ସିଆଡ଼େ ଯାଇଛି ଯେଉଁ ବଡ଼ ବଡ଼ିଆ ଡାକିବା ପାଇଁ, ଅପା ଘରକୁ ସିଆଡ଼େ ପଳେଇଛି। ଆଉ ମୁଁ ବସିଛି, ପୂଜାର ଟିକେ ସାରିଲି, ସାରିକି ବସିଛି। ଆଉ ଦେଖିଥିଲେ ନବରାତ୍ରିର 9ଟା ରୂପରୁ ମା କାଳୀ ରୂପ ଗୋଟେ। ମୁଁ ଭାବିଲି ନାଇଁ, ମାଆଙ୍କର ରୂପ ଗୋଟେ କାଳୀ ରୂପ। ଆଜି ହେଉଛି କାଳୀ ପୂଜା, ଶ୍ୟାମା କାଳୀ ମା କାଳୀଙ୍କର ପୂଜା। ଆଉ ମୁଁ ଆଜି ଉପବାସ ବ୍ରତ କରିବି କହିଲି, ଭାବିଲି ବ୍ରତ ରଖିଦେଲି। ଆଉ ମାଆଙ୍କର ପୂଜା ବିଧି ବି ସରିଲା, ନିତ୍ୟକର୍ମ ଦିନ ସାରା ଚାଲିଥିଲା ମାଆଙ୍କର କାମ। ଫୁଲ ଥିବାଠୁ ଷ୍ଟାର୍ଟିଂ କରି ମାଆଙ୍କର ଯେଉଁ କାକରା, ଗାରି, କ୍ଷୀରି ଏମିତି ସବୁ ବନେଇଲି ମାଆଙ୍କ ପାଇଁ, ବହୁତ ସୁନ୍ଦରରେ ପ୍ରସ୍ତୁତି କରିଥିଲି। ମାଆଙ୍କର ଭୋଗ ବି ଲାଗିଲା। ଭୋଗ, ବାପରେ, ମୋତେ ସେ ବାଣ ଯେଉଁ ଏତେ ଡର। ଭୋଗ ଫୋଗ ଲାଗିଲା, ଲାଗିକିରି ପୂଜାପୂଜି ବି ସରିଲା ସବୁ। ମନ୍ଦିରକୁ ବି, ମନ୍ଦିର ମଧ୍ୟ ପଳେଇଥିଲି, ମନ୍ଦିରରୁ ଆସିଲି। ଏମିତି କାମଧାମ ମୋର ଚାଲିଛି ଆଉ ଉପାସ ଏମିତି ଚାଲିଛି ମୋର। କାହିଁକି ନା ମୋର ଭଗବାନ ଉପରେ ଭରସା, ମୋର ବିଶ୍ୱାସ। କେତେ ବି ଉପବାସ ବ୍ରତ ମୁଁ କରେ, କିନ୍ତୁ ମୋତେ ଜଣାପଡ଼େନି, କାହିଁକି ନା ମୋର ଭଗବାନଙ୍କ ଉପରେ ମୋର ପୁରା ଭରସା ଅଛି ଆଉ ବିଶ୍ୱାସ ଅଛି। ଚାଲ, ଦେଖିଲେ ପୂଜା ତ ସରିଲା। ଦୀପାବଳି ଅମାବାସ୍ୟା 2 ଦିନ ରହିଲା, କିନ୍ତୁ ଯେଉଁ ଦୀପଟା ମୁଁ ଲଗେଇଛି 2 ଦିନ କଣ୍ଟିନ୍ୟୁ ଲାଗିବ। କାହିଁକିନା ଆଜି ଯଦି ଅମାବାସ୍ୟା ଷ୍ଟାର୍ଟ ହେଲା, ଅମାବାସ୍ୟାରେ ଘରେ ଦୀପ ଲାଗିବାଟା ବି ବହୁତ ଭଲ। ମୁଁ ମାଆଙ୍କ ପାଖରେ ଦୀପ ଲଗେଇଛି, ଆଜି ଆଉ କାଲି 2 ଦିନ ସେ ଦୀପଟା ଲାଗିବ, ଅଖଣ୍ଡ ଦୀପଟା। ଦେଖିଲେ, ଏମିତି କରନ୍ତୁ। ଉପବାସ ବ୍ରତ କଲେ କିଛି ନାହିଁ, ଦେହ ଖରାପ ନାହିଁ, କିଛି ନାହିଁ। ଏମିତି ମୋତେ ଟିକେ ଥଣ୍ଡା ଟିକେ, ମୋତେ ସବୁବେଳେ ଥଣ୍ଡା ଟିକେ ଧରିକି ରୁହେ। ଯିବି ଜଲ୍ଦି ଶୋଇଲେ ପୁଣି ଜଲ୍ଦି ଉଠିବାକୁ ପଡ଼ିବ। ରାତି 2ଟା 3ଟାରୁ ଉଠିବାକୁ ପଡ଼ୁଛି। ସେପଟେ ଘରେ ପୂଜା କରି ମନ୍ଦିରକୁ, ଏମିତି ହେଇକି ଟାଇମ୍ ହେଉନଥାଉଛି। ଖରାବେଳେ ଟିକେ ଆଜି ରେଷ୍ଟ ବି ନେଇନି, ରେଷ୍ଟ ନେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ପୂଜାର ସାମଗ୍ରୀ ଉପବାସ କଲେ ଶୋଇବାର ଟୋଟାଲ୍ ନାହିଁ। ଆଉ ଚାଲ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ।